ସେଇଠିକି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଏକ ନୂଆ ଜାଗାକୁ, ଆମର ଜଟଣୀ ସ୍ଥିତ ପାତ୍ରପଡ଼ା ଅଞ୍ଚଳର ମା ଜଟଣୀଙ୍କ ପୀଠକୁ। ସେଠାକୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ବାଟ ଟିକେ ବହୁତ ଶୋଷ ଲାଗିଲା, ସେଥିପାଇଁ କୃଷ୍ଣା ପାଇଁ ଟିକେ ଫ୍ରୁଟି ଫୁଟି କିଣାକିଣି କରିଦେଇକି ଆମେ ପୁଣି ବାହାରି ପାରିଲୁ ମାଆଙ୍କ ପୀଠକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଜଟଣୀଙ୍କ ପାଖରେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା, ଦେଖନ୍ତୁ। ଚାଲ, ଭିତରକୁ ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଆଙ୍କ ପୀଠ କେତେ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପାତ୍ରପଡ଼ା ସ୍ଥିତ ମା ଜଟିଆଣୀ ପୀଠ। ଦେଖନ୍ତୁ କୃଷ୍ଣ ଏବେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। କୃଷ୍ଣ, ନମ କରିଦିଅ। ଆଡ଼ାଉନ, ନମ କରିଦିଅ। ମା ଜଟଣୀଙ୍କ ପୀଠରେ ଯେଉଁ ଲିମ୍ବ ଗଛଟି ଦେଖୁଛନ୍ତି, ଏଠି ଯାହାର ମାନସିକ ଥିବ ସେଥିପାଇଁ କୁଲା, ବାଉଁଶିଆ, କ'ଣ ଟୋପେ ସବୁ ବାନ୍ଧୁଛନ୍ତି। ସେଇଠି ବାହାରେ ଅଛି, ସେଇ ସେପଟେ ସେପଟେ। ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା ଖାଲି ବୁଲୁଛି ଚାରିଆଡ଼େ। ତ ଏବେ ଆମର ଫାଟିଗଲା ରେ ପିଲା ବେଲୁନ। ଥବ ନା। ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, କୃଷ୍ଣା ଏବେ କୁଆଡ଼େ ଗଲା, ମୁଁ ତାକୁ ଖୋଜୁଛି, ପାଉନି। ଦେଖିବା କୁଆଡ଼େ ସେ ଲୁଚିଛି।
ଦେଖନ୍ତୁ ଫ୍ରେଣ୍ଡସ୍, କୃଷ୍ଣାର ସାଇର କେମିତି ଦୌଡ଼ୁଛନ୍ତି। ହେ ହେ, ଦୌଡ଼ନି, ପଡ଼ିଯିବ। ହଁ।
ଦୀପ ଲଗଉନୁ, ଲଗା। ହେଇ ସାଇ, ଟିକେ ମୁଣ୍ଡିଆ ମାର। ବସ ଏଠି, ଦିଅଙ୍କ ପାଖରେ ବସ, ବସ, ବସ। ଏଇ ବସିକି ମୁଣ୍ଡିଆ ମାର, ଦିଅଙ୍କ ପାଖରେ ବସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣର ସାଇର ଏବେ ବସିଛନ୍ତି, କିନ୍ତୁ ସାଇ ପଛେ ବସିଛି, କୃଷ୍ଣ ତ ପ୍ରବଳ ଦୁଷ୍ଟ, ସେ ଜମା ବି ବସୁନି। ମୁଣ୍ଡିଆ ମାର ଦିଅଙ୍କୁ। ଆରେ ସେଠିକି ଯା, ସେଠିକି ଯା, ତାଙ୍କରି ପାଖକୁ। ସାଇ, ତୁ ସେଇଠି ବ। ଆମର ଦେଖ ଆଇ କେମିତି ପୂଜୁଛି। କୃଷ୍ଣ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଦିଅଙ୍କୁ, ମୁଣ୍ଡିଆ ମାରେ। ତ ଫ୍ରେଣ୍ଡସ୍, ଏବେ କୃଷ୍ଣର ଆଈ ପୂଜାପୂଜି କରୁଛନ୍ତି ମା ଜଟାଣୀ ମାଙ୍କ ପାଖରେ। କୃଷ୍ଣ ତ ଜମା ରହିବାର ନାହିଁ। ମୁଣ୍ଡିଆ ମାରେ ଦିଅଙ୍କ ପାଖରେ, ଆଈ ପୂଜା କରୁଛନ୍ତି। ହେ, ମୁଣ୍ଡିଆ ମାରେ। କୁଆଡ଼େ ଯାଇକି ବୁଲୁଛୁ? ଡର ମାଡୁନି ତତେ? ମୁଣ୍ଡିଆ ମାରେ ଦିଅଙ୍କୁ। ହାତ ପାଉନି ଘଣ୍ଟି ବଜାଇବାକୁ। ତ ଫ୍ରେଣ୍ଡସ୍, ଏବେ ଜଟଣୀ ମାଙ୍କ ଠାରେ ବୁଲାବୁଲି ସରିଲା। ଏବେ ଆମେ ଯିବୁ ନାଗେଶ୍ୱର ମନ୍ଦିର ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବାବା ନାଗେଶ୍ୱର ମନ୍ଦିର ନିକଟରେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଆପଣମାନେ ଚାହିଁଲେ ବି ଏଠାକୁ ଆସିପାରିବେ ବୁଲିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନାଗେଶ୍ୱର ମନ୍ଦିର। ସିଧା ଚାଲ, ଆଈଙ୍କ ପାଖକୁ ଚାଲ, ସିଧା ସିଧା ଚାଲ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିଛି। ବାଘ ବାଘ ପୁରା ସିଧା ଚାଲ। ଆଈ କୋଉଠି ଅଛନ୍ତି? କୁଦନି ଚିତା, କୁଦନି, ସାଇଡ଼ରେ ସାଇଡ଼ରେ।
ଏପଟେ ଏପଟେ, ସାଇଡ୍ ସାଇଡ୍ ସାଇଡ୍। ହଁ। କୃଷ୍ଣା।
ହରି ଓମ୍ ନମଃ ଶିବାୟ ନମଃ ନାଗେଶ୍ୱରାୟ କୃଷ୍ଣ
ପୁନିଆ, ପୁନିଆ, ପୁନିଆ।
ନାଗେଶ୍ୱର।
ପ୍ରଭୁ ଠାକୁର ମା ବାବା ନାଗେଶ୍ୱର, ବାବା ନାଗେଶ୍ୱର। ଦେଖନ୍ତୁ କୃଷ୍ଣକୁ, କୃଷ୍ଣ ଠିକ। ଯାଅ, ମୁଣ୍ଡିଆ ମାରିବ ଦିଅଙ୍କ ପାଖରେ। ନାଇଁ ନାଇଁ, ସେ କିଛି କରିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ବୃଷଭ ଅଛନ୍ତି, ୟାଙ୍କୁ ଦେଖିକି କୃଷ୍ଣା ପୁରା କାନ୍ଦୁଛି। ବାବା ନାଗେଶ୍ୱର ମନ୍ଦିର, ପାତ୍ରପଡ଼ା।
କର୍ମଦାୟକ
ମୁଣ୍ଡିଆ ମାର ଦିଅଙ୍କୁ, ଯାଅ କୃଷ୍ଣା, କୃଷ୍ଣା ଯାଅ ଭିତରୁ। ହଁ, ସେ ବା ଦିଅଁ ଦିଅଁ ବୃଷଭ। ଯାଅ, ମୁଣ୍ଡିଆ ମାରିକି ଆସିବ। ହେଇଛି ଦିଅଁ ବାବା ନାଗେଶ୍ୱର। କୃଷ୍ଣା, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ହଁ, ସେ ସେଠି ବା ଷ୍ଟାଣ୍ଡ ଏଇଠି ଥିଲେ ବା ଷ୍ଟାଣ୍ଡ।
ଏସବୁ ସଫା ହଉଛି ତ। ହଉ, ଏଇଠି ରହିଯାଉଛି। ଷ୍ଟାଣ୍ଡ ନାହିଁ, ସଫା ହଉଛି।
ରାକ୍ଷସ। ତ ଫ୍ରେଣ୍ଡସ୍, ଇଏ ହେଉଛି ବାବା ନାଗେଶ୍ୱର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଯେହେତୁ ଏଠାରେ ଯଜ୍ଞ ହେବାକୁ ଯାଉଛି, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଇଏ କେତେ ବଡ଼ ପୋଖରୀ, ପୋଖରୀ ଭିତରେ ଗୋଟେ ଦୀପଟାଣ୍ଡି ତିଆରି ହେଇଛି। ଏଠାରେ ଅଛନ୍ତି ହରିହର ପ୍ରଭୁ ଠାକୁରେ। ପ୍ରଭୁ ହରିହର ଏଠି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ପରିବେଶଟି। ଆପଣମାନେ ଚାହିଁଲେ ଏଠିକି ବୁଲିବାକୁ ଆସିପାରିବେ। ପାତ୍ରପଡ଼ା ସ୍ଥିତ ନାଗେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ହଁ, କୃଷ୍ଣା ପୁରା ବୁଲି ବୁଲି ଥକି ପଡ଼ିଲାଣି।
ପାଣି ଢଳାଉଛି ନା।
ଚାଲ, ହଉ ଆସୁନା ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଯଜ୍ଞ ଚାଲିବ ବୋଲି ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ।
ବୋଉ ଭାରି ଖୁସି ତା ଗାଁକୁ ଆସିକି। ସେ କହୁଛି, ମୁଁ ଜମା ଛାଡ଼ିକି ଯିବିନି ଏଥର। ଇଏ ହେଉଛି ଆମ କୃଷ୍ଣର ଆଈ ଘର ଗାଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ସୁନ୍ଦର ଝୋଟି ପକାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣା ଏବେ ଗୁମ୍ଫାରେ ବସିବାକୁ ଯାଉଛି। ଗୁମ୍ଫାରେ ବସିବୁ କୃଷ୍ଣା? ବହୁତ ସୁନ୍ଦର ଲାଗୁଛି ପରିବେଶଟା। ଚାଲ, ଚାଲୁନା, ଚାଲ, କିଛି ହବନି, ଚାଲ ଭିତରକୁ ଆସ, କିଛି କରିବନି, ଆସ। ନହେଲେ ନାଇଁ, ଚାଲ ଚାରିପଟେ ବୁଲିକି ଯା। ଦୌଡ଼ ଦୌଡ଼, ସେ ଯିବନି କହୁଛି, ତୁ ବୁଲିକି ଆ। ହଁ, ନାଇଁ, ବାଘ ବାଘ ବୋଲୋ, କେଡ଼େ ବଡ଼ ବାଘ! ଆଡ଼େ ଆଡ଼େ, ଏପଟେ ଏପଟେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର କାମ ମଧ୍ୟ ଚାଲିଛି। ଆସ, ଦୌଡ଼ିକି ଆସ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ମାମୁଁ ଘରେ ପହଞ୍ଚିଗଲୁ, ଅର୍ଥାତ୍ କୃଷ୍ଣା ଆଈଙ୍କର ବାପ ଘରେ। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଲଭ୍ you all. ଜୟ ଜଗନ୍ନାଥ।